ସଂଗ୍ରାମ କରୁଛନ୍ତି 10 ବର୍ଷର ଝିଅ ସାମ୍ଭବି। ବରଗଡ଼ ଜିଲ୍ଲା ଭେଡେନ ବ୍ଲକ ଅନ୍ତର୍ଗତ ରେଶମ ଗ୍ରାମର 10 ବର୍ଷର ଝିଅ ସାମ୍ଭବି ପଧାନ। ସେ ବର୍ତ୍ତମାନ ଜୀବନ ମରଣ ସହ ଲଢ଼େଇ କରୁଛନ୍ତି। ଡାକ୍ତର କହିଛନ୍ତି, ଆଗାମୀ 15 ଦିନ ମଧ୍ୟରେ ଝିଅର ଜୀବନ ବଞ୍ଚାଇବା ପାଇଁ ଅସ୍ଥିମଜ୍ଜା ପ୍ରତିରୋପଣ ନିତାନ୍ତ ଆବଶ୍ୟକ, ଯେଉଁଥିପାଇଁ ଲୋଡ଼ା ପାଖାପାଖି 20 ଲକ୍ଷ ଟଙ୍କା। ଏହାଛଡ଼ା ଏହି ରୋଗରେ ପୀଡ଼ିତଙ୍କ ଚିକିତ୍ସା ଓଡ଼ିଶାରେ ସମ୍ଭବ ହେଉନଥିବାରୁ ସେଥିପାଇଁ ତାଙ୍କୁ ନୂଆଦିଲ୍ଲୀ ସ୍ଥିତ ଏମ୍ସ ଡାକ୍ତରଖାନା କିମ୍ବା ଖ୍ରୀଷ୍ଟିଆନ ଡାକ୍ତରଖାନା ଭେଲୋର ନେବାକୁ ପଡ଼ିବ। ତ ଏତେଗୁଡ଼ିଏ ଟଙ୍କା କୁଆଡ଼ୁ ଆଣିବେ ବୋଲି ଚିନ୍ତାରେ ମର୍ମାହତ ହେଉଛି ଏହି ଗରିବ ପରିବାର।
ନମସ୍କାର, ମୋର୍ ନାଁ ସୁନୟନା ପଧାନ, ବରଗଡ଼ ଡିଷ୍ଟ୍ରିକ୍ଟ। ମୋର୍ ଛୁଆର ନାଁ ସାମ୍ଭବି ପଧାନ। ସେ ବର୍ତ୍ତମାନ ରକ୍ତ ରୋଗରେ ପୀଡ଼ିତ ଅଛି। ଏଠି ଡକ୍ଟର କହୁଛନ୍ 22 ଲକ୍ଷ ଟଙ୍କା ଲାଗ୍ବା, ବୋନ୍ ମ୍ୟାରୋ ଡୋନେଟ୍ କରାଯିବା, ଯେନ୍ଟାକି ଆମର୍ ପାଖେ ନାଇନ, ଆମେ ଗରିବ। ମୁଇଁ ସରକାରଙ୍କୁ ଅନୁରୋଧ କରୁଛେଁ, ସେମାନେ କିଛି ଆର୍ଥିକ ସହାୟତା କଲେ ମୋ ଛୁଆର ଟ୍ରିଟମେଣ୍ଟ ମୁଇଁ କରିପାରମି। ବର୍ତ୍ତମାନ ମୋ ଛୁଆକେ 10 ବର୍ଷ ହେଉଛି ଆଉ 15 ଦିନ ଭିତରେ ଆମକୁ ନେବାର୍କେ ପଡ଼ବା ଭେଲୋର। ଆଉ ଡକ୍ଟର ସେ ପରାମର୍ଶ ଦେଇଛନ୍, ଯେନ୍ଟାକି ଆମର୍ ପାଖେ ଆଉ କିଛି ନାଇନ। ସରକାର ସହଯୋଗ କଲେ ଆମେ କିଛି ଆମ ଛୁଆର ଜୀବନକେ ବଞ୍ଚେଇ ପାରମୁ ବୋଲିକିରି ମୁଇଁ ସମସ୍ତଙ୍କୁ ଅନୁରୋଧ କରୁଛେଁ ଯେ ଆର୍ଥିକ ସହାୟତା ଦଉନ୍ ସବେ ମିଳିମିଶିକରି, ମୋର୍ ଭାଇ ବହେନ ଯାହା ବି ଅଛନ୍। ଆଉ ସରକାରଙ୍କୁ ମୋର ଏତେ ଅନୁରୋଧ। ନମସ୍କାର।
ସୂଚନା ଅନୁଯାୟୀ ରେଶମ ଗାଁର ବିଶ୍ୱନାଥ ପଧାନ ଏବଂ ସୁନୟନା ପଧାନଙ୍କ ଦୁଇଟି ଝିଅ। ବଡ଼ ଝିଅ ସାମ୍ଭବିକୁ 10 ବର୍ଷ ହୋଇଥିବା ବେଳେ 3 ବର୍ଷର ହୋଇଛନ୍ତି ସାନ ଝିଅ ବୈଷ୍ଣବି। ବାପା ଚାଷ କାମ କରି ଗୁଜୁରାଣ ମେଣ୍ଟାଉଥିବା ବେଳେ ବେଶ ହସଖୁସିରେ ତାଙ୍କ ପରିବାର ଚଲି ଯାଉଥିଲା। ପାଠ ପଢ଼ାରେ ଇଂରାଜୀ ଓ ଗଣିତରେ କ୍ଲାସ୍ରେ ସମସ୍ତଙ୍କଠୁ ଆଗୁଆ ଥିବାବେଳେ ଭଲ ଗୀତ ମଧ୍ୟ ଗାଇବାରେ ବେଶ ପାରଙ୍ଗମ ଅଟନ୍ତି ସାମ୍ଭବି।
ବରଗଡ଼ ଡିଷ୍ଟ୍ରିକ୍ଟ। ମୋର୍ ନାଁ ହଉଛେ ବିଶ୍ୱନାଥ ପଧାନ। ଆମର୍ ଗାଁ ହଉଛେ ରେଶମ, ଭେଡ଼େନ ବ୍ଲକ। ତ ମୋ ଶିଶୁର ନାଁ ହଉଛେ ସାମ୍ଭବି ପଧାନ। ତାର ଦେହ ବହୁତ ଖରାପ ଅଛି, ହେମାଟୋଲୋଜି ପ୍ରୋବ୍ଲେମ୍ ଅଛି, ରକ୍ତ ରୋଗରେ ପୀଡ଼ିତ ସେ। ଆଉ ସେ ସ୍କୁଲରେ ଭଲ ପଢ଼େ, ବୃତ୍ତି ପରୀକ୍ଷା ଦେବା ପାଇଁ ପ୍ରିପେୟାର ହେଉଥିଲା। ଆଉ ଏ ରୋଗରେ ପୀଡ଼ିତ ହେବାରୁ ସେ ଏବେ ପଢ଼ାପଢ଼ିରେ ସବୁ ବିଫଳ ହେଇଯାଇଛି। ଆପଣଙ୍କୁ ପ୍ରାର୍ଥନା କରୁଛି କି ଏହି ରୋଗରୁ ମୁକ୍ତ କରିବା ପାଇଁ କିଛି ଆର୍ଥିକ ସହାୟତା ମିଳିଲେ ଭଲ ହୁଅନ୍ତା। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରୁଛି ଏବଂ ସମସ୍ତ ଓଡ଼ିଶାବାସୀଙ୍କୁ ମୁଁ ପ୍ରଣାମ କରୁଛି। ଆପଣ ଏହି ଆର୍ଥିକ ସହାୟତା ସହଯୋଗ କରନ୍ତୁ।
କିନ୍ତୁ ବିଧାତାର ପ୍ରକୋପ କାହିଁକି ଏ କୁନି ଝିଅ ଉପରେ ପଡ଼ିଲା କେ ଜାଣେ। କିଛିଦିନ ଆଗରୁ ହଠାତ୍ ସାମ୍ଭବିକୁ ଡେଙ୍ଗୁ ଜ୍ୱର ହୋଇଥିଲା, ଯେଉଁଥିପାଇଁ ତାକୁ ଭୀମସାର ବୁର୍ଲାରେ ଭର୍ତ୍ତି କରାଯାଇଥିଲା। ସେଠାରେ ରୋଗ ଭଲ ନ ହେବାରୁ କଟକ ବଡ଼ ମେଡ଼ିକାଲକୁ ସ୍ଥାନାନ୍ତର କରାଯାଇଥିଲା। ହେଲେ ଧୀରେ ଧୀରେ ତାହା ଏତେ ଜଟିଳ ହେବାକୁ ଲାଗିଲା ଯେ ବୁର୍ଲାରେ ମଧ୍ୟ ଡାକ୍ତରମାନେ ଅସମର୍ଥ ହୋଇ କଟକ ବଡ଼ ମେଡ଼ିକାଲକୁ ସାମ୍ଭବିକୁ ସ୍ଥାନାନ୍ତର କରିଦେଇଥିଲେ, ଯାହାଫଳରେ ଗତ ମାର୍ଚ୍ଚ ମାସରେ ସାମ୍ଭବିଙ୍କୁ ଭୁବନେଶ୍ୱର ସ୍ଥିତ କିମ୍ସରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ଶଯ୍ୟାର ଅଭାବ ଯୋଗୁଁ କିମ୍ସରେ 22 ଦିନ ଚିକିତ୍ସିତ ହେବା ପରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମହିଳାମାନଙ୍କୁ ମିଳୁଥିବା 10 ଲକ୍ଷ ଟଙ୍କା ଅନୁଦାନ ରାଶିରୁ ମାତ୍ର 4 ଲକ୍ଷ ଟଙ୍କା ବଳକା ଥିବା କହିଛନ୍ତି ଡାକ୍ତର, ଯାହାକି ଝିଅର ଚିକିତ୍ସାରେ ସମୁଦ୍ରକୁ ଶଙ୍ଖେ। ତେଣୁ ପରିବାର ମଧ୍ୟରେ କାନ୍ଦ ବୋବାଳି ଚାଲିଛି। ତେବେ ଜନ୍ମଦାତ୍ରୀ ମାଆର ମନ ବିକଳରେ କାନ୍ଦି କାନ୍ଦି ଥୟ ଧରୁନାହିଁ ଏବଂ ସେ ସମସ୍ତ ଜନସାଧାରଣଙ୍କୁ ଓ ସରକାରଙ୍କୁ ଆକୁଳ ନିବେଦନ କରିଛନ୍ତି ଓ କହିଛନ୍ତି, ଯେ କେହି ସହୃଦୟ ବ୍ୟକ୍ତି ସହଯୋଗ କରିବା ପାଇଁ ଇଚ୍ଛୁକ ତାହେଲେ ତାଙ୍କ ଆକାଉଣ୍ଟ ନମ୍ବର 31994748975 ନମ୍ବର ଆପଣଙ୍କ ଇଚ୍ଛା ମୁତାବକ ରାଶି ପ୍ରଦାନ କରିବା ପାଇଁ ହାତ ଯୋଡ଼ି ନିଷ୍କ୍ରିୟ ଭାବରେ ନିବେଦନ କରିଛନ୍ତି। ବରଗଡ଼ରୁ ସୁଜିତ ବେହେରାଙ୍କ ରିପୋର୍ଟ, SP news.